ଯେମିତି ଆଜି ପାଣି ମରିଯିବ। ଏ ମୋର କିଏ ତୁମେ ରୂପସୀ, କାହିଁକି ଏ ଅସମୟ ଡାକୁଛ ବସି? ଝିଅ ତୁମ ପରିଚୟ କାହାଘର ଝିଅ, କାହାଘର ବୋହୂ ତୁମେ ଲାଗେ ସନ୍ଦେହ। ପରିଚୟ ଦେଲେ ଯିବ ମୋ ଛଡ଼ାରେ ବସି। ଆଜ୍ଞା, ଚାଣକ୍ୟ ପଦେ ଲେଖିଲେ, କହିଲା ବିନା ଆଶ୍ରୟରେ ନବର୍ତ୍ତିତାಂ ଲତା କବିତା ବନିତା। ଆଜ୍ଞା, ନାରୀମାନେ ହଉଛନ୍ତି ସବୁ ଯୁଗରେ ପର ଆଶ୍ରିତା। ଆଜ୍ଞା, ବାଲ୍ୟ କାଳରେ ମାତୃ ପିତୃ ଉପରେ ପର ଆଶ୍ରିତା ହିଁ ନହେବେ। ଯୌବନ ଅବସ୍ଥାରେ ଆଜ୍ଞା ସ୍ୱାମୀ ଉପରେ ସେ ଆଶା କରିଥାନ୍ତି। ଯେତେବେଳେ ଆଜ୍ଞା ବୃଦ୍ଧା ସମୟ ବା ବୁଢାବୁଢୀ ସମୟ ହେଇଯାଆନ୍ତି, ସେତେବେଳେ ପୁଅ ବୋହୂଙ୍କ ଉପରେ ଆଶା କରିଥାନ୍ତି। ତେଣୁକରି ଆଜ୍ଞା ଏଇନେ ବି ଆଇଛି ମୋ ଉପରେ ଆଶା କରୁଥିବି, ବାର କଲେ ଦେଖେଇଲେ ମୁଁ କରିବି। ତେଣୁକରି ଇଏ ଗୋଟେ ନାରୀ ହେଇକି ସର୍ବଶ୍ରେଷ୍ଠ। କଣ ପାଇଁ ପର ଉପରେ ଆଶା କଲେ ଟିକେ ବତେଇଲେ କିଛି ନାହିଁ, ମୁଁ ଖାଲି ଫିରଗିନି କରିବି ସୁଲେଇ ସିଲେଇ। କହିଲେ ମୁଁ ଏତେ ନଥିଲେ କିଛି ହବ ନାହିଁ। ଆଉ ଶୁଣ ଶୁଣ ତୁମ୍ଭେ ଗୋପିଆଲ ମୋର କହିବା ବାଣୀ, ମୋର କହିବା ବାଣୀ। ନାରୀ କାହିଁକି ଯେ ସବୁବେଳେ ପର ଆଶ୍ରିତ।
ଆଗରାଇ ନାରୀମାନେ କାହିଁକି ପର ଆଶ୍ରିତ ହୁଅନ୍ତି? ନାରୀ ଏ କଥା କହିବା ଆମ ଭଉଣୀ ଟିକେ ଛିପ ଦଉନ। ଓ ନା, ଖାଲି ବଜେବି ହେଲେ କିଛି ଜାଣିନି। ତାଙ୍କ ଜିନିଷ ହେଲା ଯତ୍ନ ଭଲ ନାହିଁ। ଆଉ କେତେ କି ଚକେ କଣ କଲା ସେ ବଜେଲୁ ଟିକେ। ଆରେ ଡାକି ଡାକି କା କଣ୍ଠ ଆମ ଗଲେଣି ପଡ଼ି, ଘାଟ କୂଳରେ ଡାକୁଛୁ ଆମେ ଗୋପର ଗଳି। ଆରେ ଡାକି ଡାକି କା କଣ୍ଠ ଆମ ଗଲାଣି ପଡ଼ି, ତ ପୁଅ କଣ କହିଲା ବୁଝିପାରିଲେ?
ହ୍ୟାଲୋ।
କଣ କହିଲେ?
ଶୁଣ ଶୁଣ ନାଉରି ଗୋ, ଶୁଣ ତୁମର ବାଣୀ, ଶୁଣ ତୁମର ବାଣୀ। ଗୋଟି ଗୋଟି କରି କହିବି ଗୋ, ଶୁଣିବେ ଚେତକଣି। ହ୍ୟାଲୋ ସାହି।
ଆଲା।
ଭାଗବତରେ ପରେ ଜଗନ୍ନାଥ ଦାସ କଣ ଲେଖିଲେ ଜାଣିଛୁ?
କଣ କହିଲେ?
ସହଜ ନାରୀ ଜନ୍ମ ପାଇ
ଧର୍ମ ଧର୍ମ ନ ଜାନଇ।
କୁଆଡ଼େ ଖାଇଲେ? ତମକୁ ପଚାରା ହେଲା ଗୋଟେ, ତମେ କହୁଛ ଧର୍ମ ଧର୍ମ କଥା
ଏ ପୁଅ, ନାରୀ ମାନେ ହଉଛି ଆମର ହଉଛି ଜାତ।
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଧର୍ମ ଧର୍ମ କଥା।
ନାଇଁ ନାଇଁ, ସେ କହିଲେ କହିଲ ଟିକେ ନା ବୁଝିଛୁ, କହିଲ ଟିକେ ପ୍ରଶ୍ନ ନା କଣ କହିଲ?
ପ୍ରଶ୍ନ ନୁହେଁ, ଆମର ଆଜ୍ଞା ଚାଣକ୍ୟ ଲେଖିଛନ୍ତି ପ୍ରାଞ୍ଜଳ ଭାବରେ ଯେ ବିନା ଆଶ୍ରୟରେ ନବର୍ତ୍ତିତାମ ଲତା କବିତା ବନିତା।
ହ୍ୟାଲୋ। ହଁ,
ମାନେ ନାରୀ କଣ ପାଇଁ ଯୁଗ ଯୁଗ ଧରି ପର ଉପରେ ଆଶ୍ରା କରିଥାନ୍ତି।
ନାରୀ ଆଶା କରିବ ନାହିଁ, ନାରୀ ଜଗତରେ ସାର ହେଲା। ନାରୀ ଧର୍ମ, ନାରୀ ପିତା, ସୃଷ୍ଟି ଯେ କର୍ତ୍ତା।
ହଁ, ସେ ଗୋଟେ ଅଲଗା ବାଟରେ ଗଲା, ସେ ଗୋଟେ ବାଟରେ ଗଲା।
ନାରୀ ଦେଶ ସାରେ ବୋଲି ବୋଲନ୍ତି ଯେ ମାତା।
ହେଲା ଗଲା, ଆଉ କି ପ୍ରକୃତିରେ ଗଲା ନା
ରହିଯା ପୁଅ, ଆଜିକାଲି ମହାମନ୍ତ୍ର ପୁରୁଷମାନେ ନଉଛନ୍ତି ଆଉ ନାରୀମାନେ ନଉଛନ୍ତି।
ଉତ୍ତର ଦେବ।
ନାରୀ ହଉଛି କିଏ? ମାତୃ ଜନ୍ମଭୂମି। ଗୋଟେ ଆଜ୍ଞା ଶ୍ଲୋକ ଅଛି ନା, ମାତୃ ହିଁ ବଡ। ଆମକୁ କିଏ ଜନ୍ମ କରିଛି? ସେ ମା। ମା ଠୁ ଆଉ କିଏ ବଡ ଅଛି?
ଶ୍ରେଷ୍ଠ ହଉଛି ମା, ସେଇ ମା ଠାରୁ ସମସ୍ତ ସୃଷ୍ଟି।
ଏଁ, ତୁଇ ଖାଲି ଗାଲୁଆ ହଉଛୁ। ଏଁ, ଆଉ କିଏ ବଡ?
ପାଇନି ଆଉ।
ଆରେ ବାବୁ, ମା ବଡ, ମା ଜଗତ ଜନନୀ, ତାଠୁ ଆମେ ଜନ୍ମ ହେଇଛନ୍ତି। ହେଲେ ବି କାହିଁକି ସେ ମୋ ଉପରେ ଆଶା କଲା? ବୃଦ୍ଧାବସ୍ଥାରେ ପୁଅ ବୋହୂ ଉପରେ କାହିଁକି ଆଶା କଲା?
ଆଶା କରିବନି ଯେ ପୁତ୍ରକୁ ଜନ୍ମ କରିଥିବ, ପୁତ୍ର ଠାରେ ଆଶା ରହିବ।
କେମିତି ସେ କଣ ପାଇଁ?
ଏକା ଭଗତ ଭଗବାନ କୂଳରେ ଥିବଟି ସନ୍ତାନ।
ଭଣ୍ଡେଇଲେ।
ଆଜ୍ଞା ଦେଖନ୍ତୁ, ଯଦି ଆମ ମୁଇଁ ହଉଛି ମା, ଇଏ ମୋ ପୁତ୍ର। ମାଙ୍କର ଆଶା ଯିଏ ହଉ, ମାଙ୍କର ନାରୀମାନଙ୍କର ପୁରୁଷମାନଙ୍କର ଆଶା ଗ୍ୟାରେଣ୍ଟି ଥିବ।
ହଁ, ନିଶ୍ଚିତ।
ଆଶା ନାହିଁ କୋ ମା ମାନେ କି କୋ ଭାଇ ମାନେ ଆଶା ଅଛି କି ନାହିଁ?
ହଁ, ସମସ୍ତଙ୍କର ଅଛି, ଉଭୟ ଉଭୟଙ୍କ ଉପରେ
ନାରୀ ମାନେ, ନାରୀ ମାନେ ନାରୀ ମାୟା କୁଛ नहीं ପଇ ପାୟା, ଯଦି ପାୟା ଥୋଡ଼ା ଥୋଡ଼ା ସେ ପାୟା।
ହଁ।
ଇଏ ବୁଲେଇବୁ କଖା।
ହଁ, ଛାଡ଼ନ୍ତୁ ଛାଡ଼ନ୍ତୁ।
ରେ ପୁଅ,
ଆଲବମ ନାଇଁ ନାଇଁ, ପୁରାତନ ଯାଇ ପ୍ରଶ୍ନ ଦିଅନ୍ତୁ।
ଆଲବମ ନାହିଁ, ଆଲବମ ସକାଳ ଗାଇଥିଲି, କିନ୍ତୁ କଥା ପଦା କହିଲେ ମୀମାଂସାଟା ଭଲ ଲାଗିବନି।
ହଁ, ପୁରାତନ।
କଥା ପଦା ନ କହିଲେ ମୁଇଁ ପଚାରିଲି ଯେ ହେଇ ଗୋଟିଏ କଥା, ବାପା ନା ସବୁବେଳେ ଲାଇନ ଏ ଟ୍ରେନଟା ପଟରି ଉପରେ ଗଲେ ସିନା ଭଲ ହବ, ପଟରିରୁ ତଳକୁ ଗଲେ ଆକ୍ସିଡେଣ୍ଟ ହବାଟା ସୁନିଶ୍ଚିତ।
ହଁ।
ତମେ ନାରୀ କି ଶ୍ରେଷ୍ଠ ଉପାଖ୍ୟାନ ଦେଇ ଯାଇଛ, ନାରୀ କି ଶ୍ରେଷ୍ଠ ମା ଜନ୍ମ କଲି, କେମିତି ଜନ୍ମ କଲେ ବି ସେ କଣ ପାଇଁ ନାରୀ କି ଦୁର୍ଗା ସତ୍ୟ ଯୁଗରେ ତାକୁ ସବୁ ଦେବତା ମାନେ, ସକଳ ଦେବାଦେବୀ ମାନେ ଦେବତା ମାନେ ତାକୁ ଆବାହନ କରି ତାକୁ ଆଣିବାରୁ ସେ ମହିଷାସୁରକୁ ବଧ କଲା। ହେଇ ଭଳିଆ ମୀମାଂସା ଦେଲେ ଭଲ ଲାଗିବ ନା? ଆଉ କୁଆଡେ ଯାଉଛ ସବୁ ମାପ ପାଇନ, ବାମ୍ଫ ନେଇନ ବୋଲା। ବୁଝାଇବ ପୁଣି ମୋ ପଚାରିବାର ବାଣୀ।
ମୁଇଁ ସବୁଦିନ ଘାଟକୁ ଆସେ ନାହିଁ। ମୋ ବାପା ଡଙ୍ଗାଟା ଘାଟରେ ବାନ୍ଧି ଦେଇକିନି କହିଲା, କିଳା ମାରିକିନି ବାନ୍ଧି ଦେଇଥିଲା। ମତେ କହିଲା, କିରେ ପୁଅ, ଗଲୁ ଦେଖିବୁ ଦେଖିବୁ ଏ ଯମୁନା ଜାଣି ଯୋଉ ବଢିଛି, ଡଙ୍ଗାଟା ଭାସି ଯାଇଛି ଶତ ପ୍ରଖର ମାଡ଼ରେ ନା ସେଇଠି ଅଛି। ମୁଁ ତ ଆଜ୍ଞା ମୋ କର୍ମ କଣ ଜାଣିନି କି ମୁଇଁ କିଏ ବି ଜାଣିନି, ମୁଇଁ କୁଆଡେ ଆଇଛି ବି ଜାଣିନି। ତେଣୁକରି ମୋ ବାପା ଖାଲି କହିଦେଲା ବୋଲି ମୁଁ ପଳେଇ ଆଇଛି। ଶୁଣ ଶୁଣ ତୁମେ ଗୋପିଆଲ, ମୋର କହିବା ବାଣୀ, ମୋର କହିବା ବାଣୀ। କାହିଁ ପାଇଁ ଜନ୍ମ ହୋଇছিল ମୁହିଁ ନ ପାରେ। ଆଜ୍ଞା, କଥାରେ ଅଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ହେଲା, ଏଇ ଗୋପୀ ମାନେ କୁଆଡେ ପୂର୍ବ ଜନ୍ମରେ ସାଧୁ ଥିଲେ। ଅନେକ ଜନ୍ମ ତପ କରି କଣ କହିତି, ଗୋପେ ଜନ୍ମିଲେ ବ୍ରଜନାରୀ। ଏମାନେ କୁଆଡେ ତପିଥିଲା, କୁଆଡେ ଜ୍ଞାନ ବହୁତ ଆଜ୍ଞା। ତେଣୁକରି ମୁଇଁ କଣ ପାଇଁ ଜନ୍ମ ହେଇଛି କଣ ମତେ ଜଣା ନାହିଁ। ଯଦି ଟିକେ ଜ୍ଞାନ ମୋ ମୁଣ୍ଡରେ ପୁରେଇବ, ମୁଁ ତାହେଲେ କରିବି, ତମେ ଦେଖେଇଲେ ବି କରିବି। ତେଣୁକରି ଭାତରେ ବି ହବ, ଡାଲିରେ ବି ହବ, ସବୁ ତ ସେଇ ସୁରତ, ମୁଇଁ ତ ନଥିଲେ କିଛି ହବ ନାହିଁ।
ଆଗରାଇ ସେ କୈବର୍ତ୍ତ ପୁଅ ଯେ ଡାଲିଟେ ହବ ଭାତଟେ ହବ କି କୈବର୍ତ୍ତ ପୁଅ କଣ ଘାଟ କଣ ଡାଲିଟେ କରୁଛି କଣ କି?
ହଁ ଗୋ ସହି। କେଜାଣି।
ସେ କହୁଛି ମୋ ବାପା ପଠେଇ ଦେଇଛି ଘାଟକୁ, ମୁଁ ଜାଣିନି କେମିତି ଜନ୍ମ ହେଲି। ମୁଁ ହଁ ଜନ୍ମ ହେଲି କିନ୍ତୁ ମୁଁ ଜାଣିନି। ଇଏ କଣ ଯୋନିରୁ ଖସି ପଡିଛି? ମାନେ ଯେପରି ହାତୀ ଫୁଲଟା ଜନ୍ମ କରିଛି ମାଂସ ପିଣ୍ଡୁଳାଟା, ଇଏ ମାଂସ ପିଣ୍ଡୁଳା କଣ ଜନ୍ମ ହେଇଯାଇଛି? ମା ଠାରୁ ସମସ୍ତେ ଜନ୍ମ ଜାତ ଆମେ ହଉଛନ୍ତି, ସଂସାରର ସମସ୍ତେ ଆମେ ମାତୃ ଗର୍ଭରୁ ଜାତ ହଉଛନ୍ତି। ଇଏ କେମିତି କହୁଛି ଜନ୍ମ ହେଲେ କେମିତି ଜାଣିନି? ତାକୁ ମୀମାଂସା ହବ।
ଇଆଡ଼େ ହଁ, ଟିକେ ଖାଲି ମୁଁ କହିଦଉଛି, ମୀମାଂସାଟା ଭଲ ଲାଗିବ, ତମେ ବି କରିବ ହେଲା। ମୁଁ ଜାଣିଛି ଖାଲି ବାଉଳିଆ ହଉଛ ଟିକେ। ମୁଇଁ କଣ ପାଇଁ ଜନ୍ମ ହେଇଛି, ମୋ କର୍ମ କଣ ମତେ ଜଣା ବି ନାହିଁ। ତମେ ଯେହେତୁ ଜ୍ଞାନୀ, ତମେ ଅନେକ ଜନ୍ମ ତପ କରି ତମେ ତପିଥିଲ ପୂର୍ବ ଜନ୍ମରେ, ଏ ଜନ୍ମରେ ଗୋପୀ ହେଇଛ, ତେଣୁକରି ତମ ପାଖେ ବହୁତ ଜ୍ଞାନ ଅଛି।
ଆଜ୍ଞା
ମୋ କର୍ମ କଣ, ମୁଁ କଣ ପାଇଁ ଜନ୍ମ ହେଇଛି ଯଦି କହିଦବ ପାର କରିବ ହେଲା।
ଆଗରାଇ ତାଙ୍କ କର୍ମ କଣ?
ହଲୋ ସହି। ହଲୋ।
ତା ବାପା ଦେହ ଖରାପ ହଉ କି ଯାହା ହେଇଯାଉ, ତା ବାପା ତାକୁ ଘାଟକୁ ପଠେଇ ଦେଇଛି।
ହଲୋ।
ପୁଅ ନାବ ବାହିବ କିମ୍ବା ମୀନ ମାରିବ, ସେ ମାୟା ହେଇ କୈବର୍ତ୍ତ। ସେ ଜନ୍ମ ହେଇଯାଇଛି, ତା ପିତାମାତା ତାକୁ ଶିଖେଇ ନାହାନ୍ତି।
ହଲୋ ସହି।
ପିତାମାତା ସଞ୍ଜ ପୂଜାରେ ବିହି ଲେଖିଛି ଯାହା କପାଳେ, ପିତା ଶିଖେଇବ ଯାହାକି ମାତା ଶିକ୍ଷା ଯଦି ନ କରିଥିବ ସେ କିଛି କର୍ମ କରିପାରିବ ନାହିଁ। ଇଏ କହୁଛି କିଛି ଜନ୍ମ ହେଲି, ମତେ କିଛି ଶିଖେଇ ନାହାନ୍ତି, ମତେ କିଛି ଶିଖେଇ ଦିଅ, ମୋର କର୍ମ କଣ? ଏହା ନା ସାର୍ ବଜା।
ଶୁଣ ଗୋ ତରାଇ, ଶୁଣ ଗୋ ତରାଇ, ଗପ ଗଇତଇ ଉତ୍ତର କରିବା ପାଇଁ।
ଉଭୟ ବିଭାଗ କୁଆଡ଼େ? ଏ କର ନାବିକ ଡାକିଲେ, ଏ କର ଡାକିଲେ ସଖୀ, ତାପରେ ଏ କର ନାବିକ। ବଳରାମ ସଖୀ ଯୋଉ ଆଇଛନ୍ତି, ଏ କର ନାବିକ ଡାକିବେ, ଏ କର ନାବିକ ଡାକିବେ, ଏ କର ସଖୀ ଡାକିବେ। ଆଉ
କର୍ମ କଥା ତତେ ବୁଝାଇ କହିବି, ଶୁଣିବେ ପଣ୍ଡିତ ସତେ। ଆଗ ନାଉରୀ ତତେ ବୁଝାଇବା ପାଇଁ ଆଗ ନାଉରୀ ତତେ ବୁଝାଇବା ପାଇଁ। ହ୍ୟାଲୋ ସହି।
ଆଲ୍ଲା
ଜଗନ୍ନାଥ ଦାସ କଣ କହିଲେ ଜାଣିଛୁ?
କଣ କହିଲେ?
କର୍ମ କରିବା।
କର୍ମ ହେଉଛି ଭଗବାନ, କର୍ମ ହିଁ ଈଶ୍ୱର। କର୍ମ କଣ ତୁମକୁ ଶିଖିନାହ? କର୍ମ କରି ଯାଅ ସତୀ, ଶୁଣ ଗୋ ନାଉରୀ। କର୍ମ ଅଟେ ଦାତା ପିତା, ଶୁଣିବେ ସହାରି। କର୍ମ ଶୁଣ ନାହିଁ, ଶୁଣ ତରାଇ। କର୍ମ ହୋଇଅଛି ରହି, ଶୁଣ ଭାଇ ତରାଇ। ଶୁଣ ଶୁଣ ଦିବର ତୁମ ପ୍ରଚାର ବାଣୀ, ତୁମ ପ୍ରଚାର ବାଣୀ। କର୍ମ ଗୋଟି ଅଟେ କହିଲି, ଶୁଣ ମାତର ପୁଣି।